ଝାରସୁଗୁଡ଼ାରେ ପଲିଟିକାଲ ୱାର୍। କାହିଁକି ଦୀପାଲି ହେଉଛନ୍ତି ବ୍ରଜରାଜନଗର ମୁହାଁ? ଝାରସୁଗୁଡ଼ା ଛାଡ଼ିବେ କି ଦୀପାଲି? ଝାରସୁଗୁଡ଼ାରୁ ସଂଗଠନର ମଙ୍ଗ ଧରିବେ କି ଭାଇ ବିଶାଲ ଦାସ? ଅଳକାଙ୍କୁ ସାଇଡ୍ କରି ବ୍ରଜରାଜନଗରରେ ସଂଗଠନର ମଙ୍ଗ ଧରିବାକୁ ଦୀପାଲିଙ୍କ ଉଦ୍ୟମ କି? ଦୀପାଲିଙ୍କୁ ବିଜେଡିରେ ମିଳିଥିଲା କି ଅଭୟବାଣୀ? ଅଳକାଙ୍କୁ ମିଳିଲା ନବୀନଙ୍କ ସୁରକ୍ଷା। ଫସର ଫାଟିଲା କି ଦୀପାଲି ବିଶାଲଙ୍କ ବଡ଼ ପ୍ଲାନ୍? ଦୁଇ ପୂର୍ବତନ ବିଧାୟିକା ଅଳକା ମହାନ୍ତି ଓ ଦୀପାଲି ଦାସ ଏବେ କେହି କାହାକୁ ସହି ପାରୁନାହାନ୍ତି। ଅଳକା ଓ ଦୀପାଲିଙ୍କ ଝଗଡ଼ା ଏବେ ଉଗ୍ର ରୂପ। ଦୀପାଲି ଅଳକାଙ୍କ କଳି ପହଞ୍ଚି ସାରିଲାଣି ନବୀନଙ୍କ ପାଖରେ। ଆଉ ଏହି ଝଗଡ଼ାରେ ଅଳକାଙ୍କ ପଛରେ ପ୍ରାଚୀର ଭାବେ ଛିଡ଼ା ହୋଇଛନ୍ତି ଖୋଦ୍ ବିଜେଡିର ସଭାପତି ନବୀନ ପଟ୍ଟନାୟକ, ଯାହା ଏବେ ଦୀପାଲିଙ୍କ ପାଇଁ ଅସହ୍ୟ ହୋଇପଡ଼ିଛି। ଆଉ ଦୀପାଲି ବ୍ରଜରାଜନଗରରେ ବୁଲିବା ଏବଂ ସଂଗଠନ କରିବା କଥାକୁ ମଧ୍ୟ ପରୋକ୍ଷରେ ସ୍ୱୀକାର କରିଛନ୍ତି ଅଳକା। ଆଉ ସେ ବି ଝାରସୁଗୁଡ଼ା ବୁଲୁଥିବା କଥା କହିଛନ୍ତି, ଯାହା ସିଧା ସିଧା ଦୁଇ ନେତ୍ରୀଙ୍କ ମଧ୍ୟରେ ଥିବା ଝଗଡ଼ାକୁ ଏବେ ପଦାରେ ପକାଇ ଦେଇଛି।
ସେ ବି ଜେନେରାଲ ସେକ୍ରେଟାରୀ ଅଛନ୍ତି, ସେ ବି ସବୁ ମାନେ ପୁରା ହୋଲ୍ ଡିଷ୍ଟ୍ରିକ୍ଟ ବୁଲି ପାରିବେ, ସେଥିରେ କିଛି ନାହିଁ। ମୁଁ ବି ବୁଲି ପାରିବି, ମୁଁ ବି ଝାରସୁଗୁଡ଼ା ବ୍ରଜରାଜନଗର ମୁଁ ବି ବୁଲୁଛି ଝାରସୁଗୁଡ଼ାରେ। ଆପଣ ଦେଖୁନାହାନ୍ତି ବୋଧେ, ମୁଁ ଝାରସୁଗୁଡ଼ାରେ ବୁଲୁଛି। ଯେହେତୁ ଆମର ମୋ ହଜବେଣ୍ଡଙ୍କର ବାର୍ଥ ପ୍ଲେସ୍ ଝାରସୁଗୁଡ଼ା, ମୁଁ ତ ପ୍ରତ୍ୟେକ ପ୍ରୋଗ୍ରାମରେ ଯାଉଛି।
ଖଣି ଖାଦାନ ଏବଂ କଳକାରଖାନାରେ ଭରପୁର ଝାରସୁଗୁଡ଼ା ବ୍ୟବସାୟୀର ପେଣ୍ଠସ୍ଥଳୀ। ଆଉ ଏଠି ସବୁବେଳେ ରାଜନୀତିରେ ପାୱାର ପାଇଁ ଚାଲିଥାଏ ଛକା ପଞ୍ଝା। ଚର୍ଚ୍ଚା ରାଜନୀତି କମ୍, ଏଠି ବେପାର ହୁଏ ଅଧିକା। ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ନବ ଦାସଙ୍କର ଏଠି ଥିଲା ବଡ଼ ଦବଦବା। ଆଉ ନବଙ୍କ ଦେହାନ୍ତ ପରେ ଏବେ ପରିବାର ହାତରୁ ଖସିଯାଇଛି କ୍ଷମତା। ଝାରସୁଗୁଡ଼ାରେ ବିଧାୟକ ଭାବେ ରହିଛନ୍ତି ବିଜେପିର ଟଙ୍କଧର ତ୍ରିପାଠୀ ଓ ବ୍ରଜରାଜନଗରରୁ ରହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ସେପଟେ ଉଭୟ ବିଧାୟକଙ୍କ ମଧ୍ୟରେ କେଁ କଟକଟ ଚାଲିଥିବା ଜଣାପଡ଼ିଛି, ଆଉ ଭିଜୁଆଲ ମଧ୍ୟ ବୁଲୁଛି। ଆଉ ଏପରି ସ୍ଥିତିରେ ଉଭୟ ନିର୍ବାଚନ ମଣ୍ଡଳୀକୁ କବ୍ଜା କରିବାକୁ ଭାଇ ଭଉଣୀର ବଡ଼ ଯୋଜନା ଥିବା ଚର୍ଚ୍ଚା ହେଉଛି। ତେବେ ଅଳକା ଓ ତାଙ୍କର ଶତାଧିକ ସମର୍ଥକ ନବୀନଙ୍କୁ ଭେଟିବା ପରେ ଏହି ଯୋଜନାରେ ଫସର ଫାଟିଯାଇଛି। ଆଉ ପୂର୍ବତନ ବାଚସ୍ପତି ସ୍ୱର୍ଗତ କିଶୋର ମହାନ୍ତିଙ୍କ ପତ୍ନୀ ଅଳକା ମହାନ୍ତି ହିଁ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀର ନେତା ବୋଲି ସ୍ପଷ୍ଟ ସଂକେତ ଦେଇଛନ୍ତି ନବୀନ। କେବଳ ଏତିକି ନୁହେଁ, ଦୀପାଲିଙ୍କ ପାଇଁ କାମ କରୁଥିବା ଦୁଇ ନେତା କୃଷ୍ଣ ଗୋପାଳ ସୀତାନୀ ଏବଂ ହିତେଶ ଠକରଙ୍କୁ ଦଳ ସସ୍ପେଣ୍ଡ କରିଛି, ଆଉ ଯାହା ଦୀପାଲିଙ୍କ ପାଇଁ ବଡ଼ ଆହ୍ୱାନ ହୋଇଛି। ଆଉ ସୋସିଆଲ ମିଡିଆରେ ଦୀପାଲି ବି ଉଠାଇଛନ୍ତି ପ୍ରଶ୍ନ। ପାଣ୍ଡିଆନ ଦମ୍ପତିଙ୍କ ଖାସ୍ କୁହାଯାଉଥିବା ଦୀପାଲିଙ୍କ ଆଗାମୀ ରାଜନୀତି ଯୋଜନା କ'ଣ ହେବ, ତାହା ଉପରେ ସମସ୍ତଙ୍କ ନଜର।
ଆମେ ନବୀନ ନିବାସ ଆସିଥିଲୁ, ଆମ ସାଙ୍ଗରେ ଆମର ପ୍ରିୟ ନେତା ଆମ ସାଙ୍ଗରେ କେତେ ବଢିଆ କଥା ହେଲେ।
ଦୀପାଳିଙ୍କୁ ନେଇକି ଆସିଲେନି?
କାହିଁକି? ମୋ କନଷ୍ଟିଚ୍ୟୁଏନ୍ସି, ଆରେ ଆପଣ ତ ଅଜବ କ୍ୱେଶ୍ଚନ ପଚାରୁଛନ୍ତି। କନଷ୍ଟିଚୁଏନ୍ସି ପରେ ଆମେ ଆସିଛୁ।
ସେଠି ଦୀପାଳି ଏକୁଟିଆ ବୁଲୁଛନ୍ତି, ସଂଗଠନ କରୁଛନ୍ତି,
ମୋର ସେଥିରେ କଣ ଅଛି? ମୁଁ ମୋର ଲୋକ, ନା ନା ନା, ମୁଁ ମୋର ଲୋକ ନେଇକି ଆସିଛି। ଦେଖୁନାହାନ୍ତି କେତେ ଲୋକ ଅଛନ୍ତି ଆମର ଯେ।
ବର୍ତ୍ତମାନ ପାଇଁ ଅଳକା ମ୍ୟାଡାମ ହେଉଛନ୍ତି ବିଜୁ ଜନତା ଦଳର ନେତା, ତେଣୁ ସିଏ ତାଙ୍କ ନିର୍ବାଚନ ପାଇଁ ନିଜର କ୍ଷେତ୍ର ପ୍ରସ୍ତୁତ କରୁଛନ୍ତି। ତାଙ୍କୁ କିଏ ସହଯୋଗ କରିବାକୁ ଗଲା ତା ଆପତ୍ତି ନାହିଁ। ଆଉ ତାଙ୍କୁ ନା, ତାଙ୍କୁ କିଏ ମାଇନସ୍ କରିବା ଖବର ମୋ ପାଖରେ ନାହିଁ। ଯଦି ବା କିଏ କରୁଥାନ୍ତି ତା ଠିକ୍ ନୁହେଁ, ଅନୁଚିତ କାର୍ଯ୍ୟ, ମୁଁ ତାକୁ ପସନ୍ଦ କରେ ନା।
ବିଜେଡି ଓ ବିଜେପି ନେତାଙ୍କ ମଧ୍ୟରେ ତୁ ତୁ ମେ ମେ ଚାଲିଥିବା ବେଳେ ଏଥିରୁ ଫାଇଦା ନେଇପାରିବ କି କଂଗ୍ରେସ, ତା ଉପରେ ରହିଛି ସମସ୍ତଙ୍କ ନଜର। Bureau report, Nandi live.